କିଏ କରୁଛି ଅପପ୍ରଚାର? ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଏ ସୃଷ୍ଟି କରୁଛି ଗୁଜବ? ଗଣମାଧ୍ୟମ ସାମ୍ନାକୁ ଆସି ନିଜକୁ ସୁସ୍ଥ ବୋଲି କାହିଁକି କହୁଛନ୍ତି ମୁଖ୍ୟମନ୍ତ୍ରୀ? ବିରୋଧୀ ଯଦି ଅପପ୍ରଚାର କରୁଛନ୍ତି, ବାନ୍ଧୁନି କାହିଁକି ପୁଲିସ୍? ବିଜୁ ଜନତା ଦଳର ଏହା ନିର୍ବାଚନୀ ଚାଲ୍ ନା ସମବେଦନାର ରଣନୀତି? ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ନିଜକୁ ଫିଟ୍ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଯେତେବେଳେ ବି ନିର୍ବାଚନ ଆସେ ବିରୋଧୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅପପ୍ରଚାର କରନ୍ତି ବୋଲି ସେ ବୟାନ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଅସୁସ୍ଥ ବୋଲି ପ୍ରଚାର କରୁଛି କିଏ? ଚଳିତ ପଞ୍ଚାୟତ ନିର୍ବାଚନ ସମୟରେ କୌଣସି ଗଣମାଧ୍ୟମ ସଂସ୍ଥା କିମ୍ବା ବିରୋଧୀ ଦଳଗୁଡ଼ିକର ନେତା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଆଦୌ ଉଠାଇ ନାହାନ୍ତି। ଏପରିକି ସାମାଜିକ ଗଣମାଧ୍ୟମରେ କେହି ଜଣେ ବି ଏନେଇ ପଦୁଟିଏ ଲେଖିନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ସେ ନିଜେ ସୁସ୍ଥ ଥିବା କହିଛନ୍ତି।
These rumors have started that my health is not well. But I can assure all of you, I'm in perfect health, very happy, and here to serve the people of Odisha. I don't want to say anything more, only that, as you know, the moral code of conduct is on, so one shouldn't speak too much. But whenever there are these rumors, you can be assured the Biju Janata Dal is going to do very well.
ପୂର୍ବରୁ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିଲା। ବିଭିନ୍ନ ସମୟରେ ତାଙ୍କ କାର୍ଯ୍ୟାଳୟ ଏବଂ ବିଜେଡି ତରଫରୁ ଜାରି କରାଯାଉଥିବା ଭିଡିଓ ଏମାନଙ୍କୁ ଚୁପ୍ କରିଦେଇଥିଲା। କିନ୍ତୁ ହଠାତ୍ ପଞ୍ଚାୟତ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ବୋଲି କିଏ ପ୍ରଚାର କରୁଛି? ପୋଲିସ କାହିଁକି ଅପପ୍ରଚାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଏମିତି ତ ନୁହେଁ ଯେ ଖୋଦ୍ ବିଜେଡି କ୍ୟାମ୍ପରେ ଏଭଳି ଅପପ୍ରଚାର କରାଯାଉଛି। ଡାହାଣୀ ହୋଇ ଲାଗିବା ଏବଂ ଗୁଣିଆ ହୋଇ ଝାଡ଼ିବା ନ୍ୟାୟରେ ନବୀନଙ୍କ ଅସୁସ୍ଥତା କଥା କହି ଭୋଟ ହାତେଇବା ପାଇଁ ଉଦ୍ୟମ କରାଯାଉନାହିଁ କି?
ଯେଉଁମାନେ ସେଭଳି ଗୁଜବ ରଟନା କରୁଛନ୍ତି, ଏମାନେ କ'ଣ କରିବାକୁ ଚାହୁଁଛନ୍ତି? ଉଦ୍ଦେଶ୍ୟଟି ପୁରା ସମ୍ପୂର୍ଣ୍ଣ ଭାବେ ଉଦ୍ଦେଶ୍ୟଟି ହେଲା ଭୋଟ ସମୟରେ ଓଡ଼ିଶାର ଲୋକଙ୍କୁ, ପଞ୍ଚାୟତ ନିର୍ବାଚନ ସମୟରେ ଓଡ଼ିଶାର ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଇଏ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର, ଚକ୍ରାନ୍ତ। ଏବଂ ଇଏ କେବଳ ସେଇମାନେ ଯେଉଁମାନେ ରଟନା କରୁଛନ୍ତି ସେମାନେ ହତାଶ ହେବେ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ହିଁ ହତାଶ କରିଦେଇଛନ୍ତି ଯେତେବେଳେ କହିଲେ ନିଜେ ଯେ ନିର୍ବାଚନ ବେଳେ ଏମିତି ବହୁତ ଗୁଜବ ଆସେ।
ଶୁକ୍ରବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ଯାଇଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ କିଛି ସମୟ ମନ୍ଦିରରେ ବିତାଇଥିଲେ। ତାପରେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଗଣମାଧ୍ୟମ ମାଇକ୍ ସମ୍ମୁଖରେ ମୁଁ ପୁରାପୁରି ଫିଟ୍ ବୋଲି ଧାଡ଼ିକିଆ ବୟାନ ଦେଇ ଚାଲିଗଲେ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।